ପିଲାମାନେ, ଗଛ ହିଁ ପ୍ରକୃତିର ରକ୍ଷକ, ତାକୁ କାଟି ହୁଅ ନାହିଁ ଭକ୍ଷକ। ହଁ ପିଲାମାନେ, ଗଛ ଲଗାଅ ଦେଶ ବଞ୍ଚାଅ, ଗଛ ଲଗାଅ ଦେଶ ବଞ୍ଚାଅ। ଶୁଭ ସକାଳ ପିଲାମାନେ। ମୁଁ ଗୀତାଞ୍ଜଳି ନାୟକ, ଶିକ୍ଷୟିତ୍ରୀ, ଅହମ୍ମଦ ବକ୍ସ ସରକାରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, ନିଶ୍ଚନ୍ଦ କୋଇଲିରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଚତୁର୍ଥ ଶ୍ରେଣୀ ଭାଷାର ସାହିତ୍ୟ କଳିକା ବହିର ପାଠ 7ରେ ଥିବା ପ୍ରସଙ୍ଗ ଗଛ ଓ କାଠୁରିଆ କବିତାଟିର ତୃତୀୟ ଓ ଚତୁର୍ଥ ପଦକୁ ପୁନରାଲୋଚନା ପାଇଁ ସ୍ୱାଗତ କରୁଅଛି। ପିଲାମାନେ, ଆମେ ପଢ଼ିଛେ ଏହି କବିତାଟିର କବି ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ତାହେଲେ ପିଲାମାନେ, ମୁଁ ଏବେ ତୃତୀୟ ଚତୁର୍ଥ କବିତାଟିକୁ ଆବୃତ୍ତି କରୁଛି। ମନ ଦେଇ ଶୁଣ ଏବଂ ଆବୃତ୍ତି କରିବ, ତାପରେ ମୁଁ ତା'ର ଅର୍ଥ ତୁମମାନଙ୍କୁ ବୁଝାଇଦେବି। ତାହେଲେ ଶୁଣ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛର ହର, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଇ ମୁଁ ଜୀବନେ ଗଛ ନ ପାରିବ ହାଣି। ପିଲାମାନେ, ତୁମରି ଭଳି ପିଲାଟିଏ କେତେ ସେଇ ଗଛ ମୂଳରେ ଖେଳିଛି, ସଞ୍ଜ ସକାଳରେ ନିଶ୍ଚଳରେ ବସି ପାଠ ପଢ଼ିଛି। ସେଥିପାଇଁ ସେ କାଠୁରିଆକୁ ବାରମ୍ବାର ବାରଣ କରିଛି ଗଛ ହାଣିବା ପାଇଁ ଏବଂ ତା ପିତୃପୁରୁଷମାନଙ୍କର ଏଇ ଗଛ ଲଗାଇଥିବା କଥା ସେ କହିଛି ଏବଂ ଏ ଗଛ ସେ ହାଣିବା ପାଇଁ ବାରମ୍ବାର ବାରଣ କରିଛି। କହିଛି, ଏ ମୋ ଜୀବନ ପଛେ ଚାଲିଗଲେ ବି ଏ ଗଛ ମୁଁ ହାଣିବାକୁ ଦେବି ନାହିଁ। ମୁଁ ଜୀବନରେ ଥିବା ଯାକେ ତୁମେ ଏ ଗଛ ହାଣିପାରିବ ନାହିଁ। ଆଚ୍ଛା ପିଲାମାନେ, ମୁଁ ତାହେଲେ ଏବେ ଚତୁର୍ଥ ପଦଟିକୁ ଗାଉଛି, ମନ ଦେଇ ଶୁଣ। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀଏ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ର ର କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଏ ଗଛ କାହାଣୀ। ପିଲାମାନେ, ତୁମେ ତ ଜାଣିଛ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ପୂର୍ବ ଦିଗରେ। ତାହେଲେ ଯେତେବେଳେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ କ'ଣ କରନ୍ତି? ପକ୍ଷୀମାନେ ରାବ ଦେଇ ଏ ଡାଳରୁ ସେ ଡାଳ ଖୁସି ମନରେ କ'ଣ କରନ୍ତି? ଡେଇଁ ବୁଲନ୍ତି। ସେତିକିବେଳେ ସେ ତୁମରି ଭଳି ପିଲାଟି ସେ କାଠୁରିଆ ଭାଇକି ବୁଝେଇଛି, ତୁମେ ଫେରିଯାଅ, ଏ ଗଛକୁ ନ ହାଣି। ତା ଗଛର କେତେ କ'ଣ ସବୁ ଉପକାର କଥା ବର୍ଣ୍ଣନା କରି କହିଛି, ତୁମେ ଏ ଗଛକୁ ନ ହାଣି ଫେରିଯାଅ। ମୁଁ ସତ୍ୟ କରୁଛି, ସତ୍ୟ ମୋର ବାଣୀ, ତ୍ରିବାର ସତ୍ୟ କରୁଛି, ମୁଁ କସ୍ମିନ କାଳେ କେବେ ହେଲେ ଏ ଗଛକୁ ମୁଁ ହଣାଇ ଦେବି ନାହିଁ। ଆଚ୍ଛା ପିଲାମାନେ, ତୁମରି ଭଳି ପିଲାଟିଏ କେତେ ଆଶା ରଖି, କେତେ ନିଜ ଉପରେ ଭରସା ରଖି ଗଛ କାଠୁରିଆକୁ ବାରମ୍ବାର ମନା କରିଛି ଯେ ମୁଁ ଥିବା ଯାକେ ସେ ଗଛକୁ ସେ କେବେ ହଣାଇ ଦେବ ନାହିଁ। ତାହେଲେ ବୃକ୍ଷ ଯେବେ କରିବା ରକ୍ଷା, ତେବେ ହେବ ଆମ ଜୀବନ ସୁରକ୍ଷା। ପ୍ରାଣବାୟୁ ନେବାର ଅଛି, ଗଛ ଗୁଡ଼ିକର ଯତ୍ନ ନେବାର ଅଛି। ତାହେଲେ ପିଲାମାନେ, ମୋର ତୁମମାନଙ୍କୁ ଗୋଟିଏ ବାର୍ତ୍ତା।
ତାହେଲେ ତୁମେ ତୁମ ଜନ୍ମଦିନ ମାନଙ୍କରେ ତୁମ ବାଡ଼ି ବଗିଚା ହେଉ କିମ୍ବା ତୁମ ବିଦ୍ୟାଳୟରେ ହେଉ, ଗୋଟିଏ ଗୋଟିଏ ଗଛ ଲଗାଇ ତୁମ ନାଁ ଲେଖିବ ଏବଂ ତା'ର ଯତ୍ନ ନେବ। ଦେଖିବ, ସେ ଗଛଟି ଯେତେବେଳେ ବଡ଼ ହେବ ତୁମକୁ ବହୁତ ଆନନ୍ଦ ଲାଗିବ ଏବଂ ତୁମେ ଗଛଟି ଲଗାଇଛ ବୋଲି ଦେଶର ଉନ୍ନତି କରିଛ ବୋଲି ଭାବିବ ଏବଂ ସୁସ୍ଥ ରହିବ ଏବଂ ନିରାମୟ ଜୀବନଯାପନ କରି ମନ ଦେଇ ପାଠ ପଢ଼ିବ। ତାହେଲେ ମନେ ରଖ, ଗଛ ବୃକ୍ଷ ହିଁ ଜୀବନ। ତାହେଲେ ପିଲାମାନେ, ମୁଁ ଏତିକିରେ ରହୁଛି। ପୁଣି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କାଲି ଦେଖାହେବା। ବହୁତ ବହୁତ ଧନ୍ୟବାଦ।